ତ ଫାଇନାଲି ମିସ୍ତ୍ରୀ ବସି ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି। ଆଜି ରଥ କଲର କରିବେ। ଦେଖ ତ ଦେଖନ୍ତୁ, ରଥ ବର୍ତ୍ତମାନ କିଛି ବି ହେଇନାହିଁ।
ବେନିଫିଟ୍ ହେଉଛି।
ତ ଦେଖିବା ମିସ୍ତ୍ରୀ ବାଜି କ'ଣ ତାଙ୍କର ଯାଦୁ ଦେଖାଉଛନ୍ତି। ମୋତେ ଆଜି କିଛି କହିତେ ପଡ଼ିବନି ତ?
ନା, ଆପଣଙ୍କୁ କିଛି କହିତେ ପଡ଼ିବନି। କରି କାମ ସରିଲା ପରେ ମୋତେ କହିବେ।
ହଉ, ଠିକ୍ ଅଛି। ଏଇ ମିସ୍ତ୍ରୀ ଭାଇ ଆମର ଯେଉଁ ବିଲ୍ଡିଂ କଲର କରିଥିଲେ, ଆପଣମାନେ ଦେଖିଥିଲେ। ଆଜି ରଥ କଲର ହବ। ତ ଆପଣମାନେ ଦେଖିଲେ କହିବେ କେମିତି ହେଇଛି।
ମାଲୋ ମା, ତୋରି ଆଶୀର୍ବାଦ।
ତୁମେ ବର୍ତ୍ତମାନ ମନ୍ଦିର ଯାଇଛନ୍ତି।
ହେ ପ୍ରଭୁ ପ୍ରଭୁ, ପ୍ରତିମା ପ୍ରତିମା।
ରଥର ଠାକୁର ଆସିବେ, ଆଉ କେତେ ଖୁସି ଅଛନ୍ତି?
ହଁ, ବହୁତ।
ବହୁତ ଖୁସି। ହଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ବୋଲି ନାମ ବଢିଆ, ତାଙ୍କ ପାଖେ ଭୋଗ ଗୋଟା ନଡ଼ିଆ, ଗୋଟା ନଡ଼ିଆରୁ ଫାଳେ ଫେରିବ, କଣିକେ କଣିକେ ସବୁ ପାଇବ, ମନକି କଣିକେ ଶିକା ଥୁଇବ, ଶିକା ନ ସଇନେ ବୁକେ ରୁଇବ, ସେ ବୃକ୍ଷର ଯୋଉ ଫଳ ଫଳିବ, ମୋର ନାମ ଧରି ତାକୁ ତୁଳିବ।
ତ ଫାଇନାଲି କାମ ଚାଲିଛି। ମାନେ ରାତି ପାଇଲେ ରଥ, ଆଉ ରଥ ତ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମୁଁ ବାହାରିବି ପୁରୀ, ଆମେ ଜଗନ୍ନାଥ ଆଣିବା ପାଇଁ ଲିମ୍ବରେ। ତ ଯାହା ବି ରଥ ହଉଥିଲା, ଲିମ୍ବରେ ନଥିଲା, ତ ଏଥର ଆଣିବା ପାଇଁ ଯିବି।
ହଠାତ୍ କିଣି ଗୀତ ସୁଟିଂ ହେଇଥିଲା, ବାହାରିକି ପୁରୀ ଯାଇଥିଲେ। ଆଜି ବି ହଠାତ୍ କିଣି
ଠାକୁରଙ୍କୁ ଆଣିବା ପାଇଁ ଏମିତି ମନ ହେଲା ଯେ ଜଗନ୍ନାଥଙ୍କ ଲିମ୍ବରେ ଆଣିବା ପାଇଁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି କାଳିଆର ଡୋରି ଯେତେବେଳେ ଲାଗିବ ନା, କେହି ବି ଅଟକିକି ରହିପାରିବେନି। ତ ପ୍ରକୃତରେ ଆଜି ବି ତାହା ଘଟିଲା ଆମ ଲାଇଫରେ। ଆଉ ଗୀତ ଯେମିତି ଆମେ କରିଥିଲୁ, ହଠାତ୍ରେ କାଳିଆର ଡୋରି ଲାଗିଲା ଆଉ ଯାଇ ଭଜନ ଆମେ ଯେମିତି ସୁଟିଂ କରିଥିଲୁ ୱାନ୍ ଡେ ଭିତରେ, ଆଉ ଠିକ୍ ସେହିଭଳି ଆଜି ତାର କ'ଣ ଇଚ୍ଛା ଯେ ରଥ ସେପଟେ ତିଆରି ଚାଲିଛି, ସମସ୍ତେ ସେପଟେ ଅଛନ୍ତି, କିନ୍ତୁ ମୋର ମନ କାହିଁ ବଳିଲା ପୁରୀ ଯିବା ପାଇଁ ଆଉ ପୁରୀରୁ ଯାଇ ଜଗନ୍ନାଥଙ୍କୁ ନେଇକି ଆସିବି। ଆଉ ରଥରେ ହିଁ ଜଗନ୍ନାଥ ଆସିବେ ଆଉ ବସିବେ। ତ ଦେଖିବା କ'ଣ ତାଙ୍କର ଇଚ୍ଛା ଅଛି। ଆମେ ତ ବାହାରି ସାରିଛୁ, ସେଣିକି ତାର ଲୀଳା। ତ ଚାଲନ୍ତୁ, ଆଉ ଡେରି କରିବାନି ଆଗରେ, କାହିଁକି ନା ଦିଦି ଆଉ ଭାଇଙ୍କୁ ବି ଆମେ ନେଇକି ଯିବୁ ପୁରୀ। ତ ସିଏ ବି ଆମ ସାଙ୍ଗରେ ପୁଣି ରିଟର୍ନ ଆସିବେ, ତାପରେ ଆସିଲେ ଏଠି ରଥ ଟଣାଯିବ। ତ ଓକେ, ଚାଲନ୍ତୁ ଯିବା ପୁରୀ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ରୂପା ଉଠି ପଇଲା।
ବର୍ଷା ହେଲା ବୋଲେ ଓଦା ହେଇଯିବ, ଓଦା ହେଇଯିବ, ଉଠିବ। ଷ୍ଟାର୍ଟ ହେଲା। ଲୋକମାନେ ସବୁ ରେନିକୋଟ ପିନ୍ଧିବେ।
ତ ଫାଇନାଲି ଆମେ ଆସି ଦିଦିଙ୍କ ପାଖରେ ପହଞ୍ଚିଗଲୁ। ଆଉ ବର୍ଷା ପ୍ରବଳ ହେଉଛି। ଦିଦି, ଧନ ଆଉ ଭାଇ ଆସୁଛନ୍ତି ସେପଟରୁ। ଆଉ ବର୍ତ୍ତମାନ ଅପେକ୍ଷା କରୁଛୁ ଆମେ ତାଙ୍କୁ, ସେ ଆସିଲେ ଆମେ ଯିବୁ। ଧନ ଭାଇ ଆମର ଆସି ପହଞ୍ଚିଗଲା। ହେ ହେ, ପୁରା ଉଦା ତ ଗୋଟା ପଣ ଦେଇଗଲୁ ତୁ। ଧନ, ତମେ କୁଆଡେ ଯାଉଛ?
ମୁଁ ପୁରୀ ଯାଉଛି।
କଣ ପାଇଁ? କଣ ପାଇଁ ଯାଉଛ? କଣ ପାଇଁ ଯାଉଛ?
ଯାଉଛୁ ଠାକୁରାଣୀ ଛିଡା ହଉ।
ଠାକୁରଙ୍କୁ ଆଣିବା ପାଇଁ। କଣ ଆଣିବା ପାଇଁ ଯିବ?
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ନେଇକି।
ଜଗନ୍ନାଥ। ଆଉ ଖୁସିମା କଣ ହୁଏ?
ଜଗନ୍ନାଥ।
ଖୁସିମା ତମର କିଏ?
ମୋ ଭଉଣୀ ଠିତ।
ଚିତ୍ତ।
ଛୋଟ ଭଉଣୀ ନା କଣ କହୁଛ?
ସିଷ୍ଟର।
ଓହୋ, ସିଷ୍ଟର। ପୁରୀ 42 କିଲୋମିଟର ଆଉ ରହିଲା। ମନ, ତୋ ମାମାର କଣ ହେଇଛି?
ବାନ୍ତି।
ଦେଖ ମାମା।
ଏଠି ହାତ ଦେଲା।
ତୋ ମାମାର କଣ ହେଇଛି ଧନ? ହଁ, ଦେହ ଭଲ ନାହିଁ ତ? ଆଉ କାହିଁକି ତମ ମାମା ଆଇଲେ? ଫାଇନାଲି ଆମେ ଆସି ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡ ପହଞ୍ଚି ଗଲୁ। ଆଉ ପୁରୀ 6 କିଲୋମିଟର ସାମ୍ନାକୁ ପୁରୀ ମାତ୍ର 6 କିଲୋମିଟର। ସାମ୍ନାରେ ବର୍ତ୍ତମାନ ମନ୍ଦିର ଦିଶିଲାଣି। ଜୟ ଜଗନ୍ନାଥ।
ତମେ ଟିକେ ହାତ ଟେକି କହିଛନ୍ତି ଜୟ ଜଗନ୍ନାଥ। କହୁନୁ, ହାତ ଟେକି।
ଜୟ ଜଗନ୍ନାଥ।
ହାତ ଟେକି ଏମିତି ଅନେଇ ଜଗନ୍ନାଥ। ଦି ହାତ ଏଇଟା ରଖ, ହାତ ଟେକି କୁହ। ତାପରେ ଆଉ ଗୋଟେ କଣ?
ବରଷକେ ଥରେ ଆସିଛି ରେ।
ଭାଇ, ତମ ଦେଖା ପାଇଗଲୁ ଆମେ।
ସବୁ ଆଇସ୍କ୍ରିମ ପକେଇବ ଡ୍ରେସରେ ସବୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାଳିଆର ଡୋରି ଲାଗିଲା, ପୁଣି ଆସିବାକୁ ପଡ଼ିଲା। ଚାଲନ୍ତୁ ଯିବା ଏବେ ଦୋକାନ।
ଚାଲନ୍ତୁ।
ଫାଇନାଲି ବହୁତ ବଡ଼ ସୌଭାଗ୍ୟ ଯେ ରଥଯାତ୍ରାରେ ଆସି ପୁଣି ଥରେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲୁ ଆମେ। ଆଉ ଓକେ, ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ନେଇକି ଆସିବା।
କର୍ପୂର ସେ কি হবে?
କର୍ପୂର, ହଁ, ପାଣି ମଝିରେ ଲଗେଇ ତାହେଲେ।
ଏବେ ଫୁଙ୍କିଲେ ଲୋକମାନେ ସବୁ କିଣୁଛନ୍ତି, ଭଲ ନୁହଁ।
ମାଡ଼ ହବ।
କଥା କହିଲେ ମାନୁନୁ କଣ? ତାଙ୍କୁ ଏଇ ସାଇଜଟା ଅନା, ଏଇ ଯୋଉ ସାଇଜ ଅଛି ଅନା, ଏଇ ସାଇଜଟା ଦେଖ।
ବଡ଼ ନେବେ?
ହଁ।
କୁଆଡ଼େ କ'ଣ ଝଗଡ଼ା ମଗଡ଼ା କରି କ'ଣ ଏଇ ଭିତରେ କ'ଣ କରୁଛ? ଗୋଟେ ରଥଯାତ୍ରା ରାତି ପାଇଁ ତମେ ଗୋଟେ କଜିଆ ନଉଛ।
ଏଇ ସାଇଜ, ଏଇ ସାଇଜଟା, ଏଇ ସାଇଜର କଣ ବେଶୀ ଏଇ ସାଇଜର ନିମ୍ବ।
କ'ଣ ଚାଲିଛି? ଯିବା ନା? ଯିବା ନା?
କହିଲ ନା।
ଚାଲ।
ତମର ଅପେକ୍ଷା କରୁଛୁ, ଆମର କଣ?
ଭାଇ କୁଆଡ଼େ?
ଜୟ ଜଗନ୍ନାଥ। ଭାଉଜ ଏପଟେ।
ଜୟ ଜଗନ୍ନାଥ।
ଯିବା, ପଳେଇବା।
ତ ଜଗନ୍ନାଥଙ୍କ ବର୍ତ୍ତମାନ ଶେଷ ଦର୍ଶନ କରିବା।
য'তে আছে অসম যাত্ৰী নিবাসনলৈ আহি যোৱা।
କୁଆଡ଼େ ଯାଉଛ? ଚାଲିକି ପଳେଇବା।
ଜଗନ୍ନାଥ ରାଗିଯିବେ, କହିବେ ରାତିରେ ମତେ ନେଇ କଣ 3ଟା ରାତିରେ ପହଞ୍ଚିବ ନା। ଚାଲ। ତ ବହୁତ ଦିନ ପରେ ଆଜି ଷ୍ଟାର ଅଟୋରେ ପୁଣି ବସିବୁ। ଫାଇନାଲି ପୁରୀ ବିଦାୟ ନେଇ ଆମେ ବର୍ତ୍ତମାନ ଚାଲିଲୁ। ଅଛ ନା? ଏଇ ଭାଇ, କୁଆଡ଼େ ଯାଉଛ? ଦୁବାଇ। ଆପଣ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ କିଭଳି ଭାବରେ ଭିଡ଼, ପୁରା ପ୍ରବଳ ଭିଡ଼। ବର୍ତ୍ତମାନ ଗାଡ଼ି ପର୍ଯ୍ୟନ୍ତ ଆମେ ଯାଉଛୁ ବର୍ତ୍ତମାନ ଅଟୋରେ। ଦେଇ ଅଟୋ ଭଡ଼ାଟା ଦେଇଦେବ ନା? ହଁ, ତୁ ଆସିଥିଲି ଦେବା ପାଇଁ।
ଏଇଟା ଧରୁନୁ ନା, ମୁଁ ଧରିମି।
ହଁ।
ଧରିମି ନା?
ଧନ ବନ୍ଧୁକ କୋଉଠି ତମେ ଆଣିଲ? କଣ ପାଇଁ ଆଣିଲ?
କହିଲି ଖୁସି ପାଇଁ ଗୋଟେ ନବା। କଣ କହିଲ? ହେଲା, ଖୁସି ମାରେ ଯଦି ବନ୍ଧୁ ହେଇତା ଦି ଜଣ ଯୁଦ୍ଧ କରିପାରିବିନି। ମୁଁ ଏକାଟିଆ ନେବି, ତାକୁ ଫୁଟେ।
ହଁ।
ରଜା ପ୍ରଜା ସବୁ ଏକାକାର, ଏଠି ଲାଗେ ନିଆରା। କାହିଁ କେତେ ଦୂରୁ ଧାଇଁ ଆସିଛନ୍ତି କେତେ ଯେ ଭକ୍ତ, ଦେଖିବି ବୋଲି ସେ କଳା ବାମନକୁ ଟାଣିବେ ରଥ। ଏଠି ରଥଠୁ ପଥ ସବୁ ଶ୍ରୀ ଜଗନ୍ନାଥ, ମିଛ ମାୟା ସଂସାରେ ସେ ଗୋଟିଏ ସତ।
ଫାଇନାଲି ବର୍ତ୍ତମାନ ଆମେ ପୁରୀରୁ ବିଦାୟ ନେଇ ଚାଲିଲୁ। ଆଉ ତ ରାତି ପାହିଲେ ରଥଯାତ୍ରା। ଆଉ ଓକେ, ଚାଲନ୍ତୁ। ଆଉ ଆମେ କ'ଣ ଜଗନ୍ନାଥଙ୍କର ମୂର୍ତ୍ତି ଆଣିଲୁ, ଆପଣଙ୍କୁ ଯାଇ ପହଞ୍ଚିଲା ପରେ ଆଉ ସେୟାର କରିବୁ। ଚାଲନ୍ତୁ, ଡେରି କରିବାନି, ଆମେ ବାହାରିବା, କାହିଁକିନା ସମୟ ବି ବହୁତ ଲେଟ୍ ହେଇଗଲାଣି। ଲେଟ୍ ବି ନୁହେଁ, ଆମେ ଯେତେ ଜଲ୍ଦି ବି ଆସିକି ଫେରିଛନ୍ତି, ବହୁତ ଜଲ୍ଦି ନା?
ଆମେ ଭାବିଥିଲେ 10ଟା 11ଟା ହେଇଯିବ।
କେବଳ ଆମେ ଇଞ୍ଜିନକି ରେଷ୍ଟ ଦେଇଥାନ୍ତୁ 2 ଘଣ୍ଟା।
ହଁ।
ଏଇ ଗୀତଟା ବାଜୁଥିଲା ଏବେ, ତମ ଜୟ ଜଗନ୍ନାଥ ଗୀତଟା।
କୋଉଠି?
ମନ୍ଦିର ପାଖରେ।
ହେ ନା?
ହୁଁ।
ରାଣ ଭୁବନ।
ବିଦ୍ୟାରାଣ, ତମେ ତ କିଣୁନଥିଲ।
ହଁ।
ସେଇଟା ବାଜୁଥିଲା।
ମନ୍ଦିର ପାଖର।
ହୁଁ, ଏ ଯୋଉ ଗୀତ ବାଜୁନଥିଲା।
ହଁ।
ଏଇଟା।
ରୂପା ଗୀତଟା।
ହୁଁ।
ତ ଫାଇନାଲି ବର୍ତ୍ତମାନ ଆମେ ପୁରୀରୁ ବିଦାୟ ନେଇ ଚାଲିଲୁ।
ଆଉ ସବୁଠୁ ବଡ଼ ଖୁସିର କଥା କି ତ ଯେଉଁ ଗୀତଟି ରୂପାଙ୍କର ରିଲିଜ ହେଇଥିଲା, ତାହା ମନ୍ଦିର ପାଖରେ ବାଜୁଥିଲା ଆଉ ଶୁଣିକି ବହୁତ ଖୁସି ଲାଗିଲା, ଯାହାକି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ପାଖରେ ଆସିକି ଆମ ଗୀତ ପହଞ୍ଚି ପାରିଲା। ବହୁତ ବଡ଼ ସୌଭାଗ୍ୟ ଆଉ ଭାଗ୍ୟ ମଧ୍ୟ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଫେରିଯିବା ଘରକୁ। ଆଉ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଘରେ ରଥ କେମିତି ହେଇଛି ଆଉ କେତେ ବାଟ କାମ ଗଲା। କଲର କାମ ଚାଲିଥିଲା, ତ କେତେ ବାଟ କାମ ଯାଇଛି ମୁଁ ତ ଜାଣିନାହିଁ। ତ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଫେରିଯିବା ଘରକୁ।
ରଜା ପ୍ରଜା ସବୁ ଏକାକାର, ଏଠି ଲାଗେ ନିଆରା।
ଆଉ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଯିବା ବାଟରେ ଆମକୁ ରାସ୍ତା ବି ଆମେ ଯାଉ ଫେରି ଯାଉଛୁ ବୋଲି ଆମକୁ ରାସ୍ତା ତ ଟିକେ ଫାଙ୍କା ଅଛି, କିନ୍ତୁ ଆସିବାର ଗାଡ଼ି କେଉଁଭଳି ଭାବରେ ଆସୁଛି ଆପଣମାନେ ଦେଖିପାରୁଥିବେ। ବାପରେ, ଭକ୍ତମାନଙ୍କର ଦେଖନ୍ତୁ କେତେ ଲମ୍ବା ଭିଡ଼। ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଦର୍ଶକମାନେ ବର୍ତ୍ତମାନ ବଡ଼ ଦାଣ୍ଡରେ ଆସି ପହଞ୍ଚି ସାରିଛନ୍ତି।
କଳା ଦିଅ ସେ ମୋ କାଳିଆ ରଜା, ମୋ କଳା ଦିଅ।
ଦେଖନ୍ତୁ, ହାପି ଭାଇ ବର୍ତ୍ତମାନ ରାତିରେ ଫୁଲ ଚୋରି କରିକି ଆଣିଛନ୍ତି। ଏବେ ଫୁଲ ଚୋରି କରି ଆଣିଲା ନା ରଥଯାତ୍ରା ପାଇଁ? ହଁ, ଡିକିଟା। ବାପା ବର୍ତ୍ତମାନ ଠାକୁରଙ୍କୁ ଧରିକି ବସିଛନ୍ତି। ସିଏ ଟୋଟାଲ କୋଉଠି ବି ଛାଡୁନାହାନ୍ତି, ଠାକୁରଙ୍କୁ ପୁରା ଧରିକି ଭିଡିକି ବସିଛନ୍ତି। ଠାକୁରଙ୍କୁ ଛାଡିବନି।
ତ କୋଡରେ ପୁଅକୁ ଏମିତି ଟିକେ ଶୋଇଦେନି, ଭାଇ କୋଡକୁ ତ।
ଧନ ବର୍ତ୍ତମାନ ଶୋଇଛନ୍ତି, ହାପି ବର୍ତ୍ତମାନ ପଛରେ, ଆମର ଦିଦିଙ୍କର ମୋର ଆଗରେ ଚାଲିଛୁ। ରାସ୍ତା ସରୁନି।
ସେମିତି ଶୋଇଦିଅ, ଏଠି ହାତ ଦେ।
ଓକେ।
ଶୋଇଦିଅ ଟିକେ, ଆଉ 15-20 ମିନିଟ୍ ଲାଗିବ।
ତ ଦେଖନ୍ତୁ, ବର୍ତ୍ତମାନ ସମୟ ବର୍ତ୍ତମାନ 11:25 ହେଇସାରିଲାଣି, କିନ୍ତୁ ଆମର ଫୁଲ ଦୋକାନୀ ଭାଇ ଫୁଲ ଆମର ରଖିଦେଇକି ଯାଇଛନ୍ତି, କାହିଁକି ନା ଯେହେତୁ ଆମର ପ୍ରତ୍ୟେକ ଦିନ ଫୁଲ ଯାଏ ସେଠୁ। ରାତି ଦେଖନ୍ତୁ 12ଟା ହେଲାଣି, ସେ କିନ୍ତୁ ବର୍ତ୍ତମାନ ଦୋକାନ ବନ୍ଦ କରି ଯାଇଛନ୍ତି, ଆମ ଫୁଲ ଆମର ରଖିଦେଇକି ଯାଇଛନ୍ତି, ଯେହେତୁ ରାତି ପାଇଲା ରଥଯାତ୍ରା, ସେଥିପାଇଁ। ତ ଓକେ, ଆଉ ଅଳ୍ପ ବାଟ ରହିଲା ଘର। ଫାଇନାଲି ବର୍ତ୍ତମାନ ଗେଟ୍ ପଡ଼ିଯାଇଛି।
ମତେ ଦେଖାଲା ଟ୍ରେନ ଚକଡ଼ା ଖାଇଯାଉଛି।
ବର୍ତ୍ତମାନ ଆସି ଘର ପହଞ୍ଚିଗଲି।
ରଥ ଦେଖାଲା।
ବାহ, କଣ ଏ ରଥ କାମ କଣ କରିଦେଇଛନ୍ତି!
ଏ ରାତିରେ ରାତିରେ ରଥ ନେଇଯିବେ ନା କଣ?
ଡିକିଟା ଖୋଲୁ।
ହାତ ଲାଗିବ।
ନା, ଶୁଖିଲାଣି।
ଡିକିଟା ଖୋଲୁ।
ଦେଖନ୍ତୁ କେତେ ସୁନ୍ଦର କଲର ହେଇଛି। ତ ରାତି ପାଇଲେ ଆପଣମାନଙ୍କ ସହିତ ସେୟାର କରିବି। ବାহ, ଅତି ସୁନ୍ଦର।
ଲାଗିଯିବ।
ଓକେ, ଚାଲନ୍ତୁ, ବହୁତ ଲେଟ୍ ନାଇଟ୍ ହେଲାଣି, କାହିଁକିନା ରାତି ପାଇଲେ ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଟିକେ ରେଷ୍ଟ କରିବା ଆଉ ସକାଳୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି କାମ ହେଇଛି, ଆଉ ବହୁତ ସୁନ୍ଦର ଭାବରେ ରଥକୁ ସଜେଇବା ଆଉ ଜଗନ୍ନାଥଙ୍କୁ ନେଇକି ଯିବା।
ବେଡସିଟ୍ ପିନ୍ଧିଛି ନା କଣ ଇଏ?
ଭାଇ, ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି, ଚେହେରା ଚିହ୍ନା ଚିହ୍ନା ଲାଗୁଛି।
ତମ ସେ ଯୋଉ ଚେହେରା ଯୋଉ ବେଡସିଟ୍।
ଇଏ ବ୍ୟବସ୍ଥା କିଏ କଲା ଆପଣଙ୍କୁ? ଦିଦି? ମୁଁ କହିଲି ଇଏ ତ ଏଇ ରଙ୍ଗ କରୁଥିଲ ନା, ମତେ ଲାଗିଲା ଏଇଟା ବୋଧେ ତ ଶାଢୀ। ତ ଆମେ ଯେହେତୁ ଯାଇଥିଲୁ ପୁରୀ ଆଉ ବହୁତ ଜଲ୍ଦି ଯାଇ ବହୁତ ଜଲ୍ଦି ଫେରିଛୁ, ଆଉ ସେଥିପାଇଁ ଖୁସିମାକୁ ନେଇନଥିଲୁ। ଅଲରେଡି ଆମେ 12ଟା ବେଳେ ଘରୁ ବାହାରିଥିଲୁ ଆଉ ରାତି 12ରେ ଘରୁ ପହଞ୍ଚିଲୁ। ଦେଖନ୍ତୁ ସମୟ ବର୍ତ୍ତମାନ ରାତି 12ଟା 10। ଆଉ ପୁରା ରାଇଟ୍ 12ଟାରେ ଏଠୁ ବାହାରିଥିଲୁ ଆଉ 12ଟା ବେଳେ ହିଁ ପହଞ୍ଚିଲୁ।
ଆଇଲା, କିଏ ଆଇଲା?
ଖୁସିମା, କିଏ ଆଇଛି? ଶଳା କିଏ ଆଇଛନ୍ତି ନା? ସେ ଶଳା ନୁହଁ, ତୁମ ମାମୁଁ।
କିଏ ତମେ ଆମ ଖୋଜୁଥିଲ ନା? ଆମେ ପଳେଇଥିଲୁ, ଖୋଜୁଥିଲ ନା? ଖୋଜୁଥିଲ?
ନା ନା।
ଖୋଜୁଥିଲ ନା?
ମାମା ବା ପୁରୀରେ ରହିଲେ।
ପୁରୀରେ ରହିଲେ, ଆମେ ପଳେଇ ଆସିଲୁ। ମାମା କାଲିକି ଆସିବେ। ହଉ, ମୁଁ କହିନି କାଲିକି ଆସିବ ତ ମାମା ପୁରୀରେ ଅଛି, ତଥାପି ସେ ଟିକେ ଖୋଜୁନି। ହଁ, ମାମା ରହିଗଲା। ହଁ।
କିଏ?
ଇଏ କିଏ ଲୋ? ଦେଖ, ଇଏ କିଏ?
କଣ ହେଲା, କଣ ହେଲା? କଣ ତ ମାମା ଶାଢୀ ପିନ୍ଧିଥିଲୁ ଲାଗିଗଲୁ? ତୋ ମାମା ଶାଢୀ ପିନ୍ଧିଥିଲୁ ଲାଗିଗଲୁ ଦେଖି? ତୋ ମାମା ନୁହେଁ ନା ଆଉଥିଲା ବାଟରେ, ତୋ ମାମୁଁ ଘରେ ଛାଡ଼ିଦେଇନି। ମୁଁ ଏଇଠି ରହିଥା, କାଲି ଖୁସି ଆସିକି ତୋତେ ନେଇକି ଯିବି। ଥାଉ, ତୋ ମାମା ତୋ ମାମା।
ତମ ମାମା ତମ ମାମୁଁ ଘରେ ରହିଗଲେ।
ଥାଉ, କାଲିକି ଯାଇକି ନେଇ ଆସିବି।
ଏଇଠି କାନ୍ଦ ଆସିଛି, ଆସିବ। ଆସିବ।
ଆମେ ସବୁ ଅଛୁ ନା, ଦିଦି ଅଛନ୍ତି।
ସହି।
ଭାଇ ଆଇଛି, ଖେଳିବୁ। ତୋ ଭାଇକି ଦେଖିଛୁ ନା? ତୋ ମାମା ନହେଲେ ହବନି।
ମାମୁନି, ତା ଭାଇକି ଟିକେ ନେଇକି ଆନି ଭାଇକି।
ହବନି ତ ସକାଳେ ମୁଁ ମାମାକୁ ଯୋଉ ଖୋଜୁନଥିଲୁ, ରହିଥିଲୁ କାହା ପାଖରେ?
ମାମୁନି।
ମା ପାଖରେ, ଦିଦି ପାଖରେ, ଜେଜେ ପାଖରେ ରହିଥିଲୁ, ଖୋଜିଲୁନି? ଆଁ? କଣ ପଚାରୁଥିଲୁ?
ତାକୁ।
ଜଗନ୍ନାଥକୁ ଦେଖୁଥିଲ।
ଏ ରୂପା, କୁଆଡେ ଗଲୁ? ଏଠି ଆଇଲୁ। ଦେଖିବ ତ ମାମା ଆଇଛି ନା ଆସିବ ନା ଦେଖିବ। ଆଁ?
କାହାନ୍ତି ତମ ମାମା? କାହାନ୍ତି ତମ ମାମା?
ଏମିତିଆ ମାମା ବାବା ତମର।
ଯାଉଛୁ ନା ତୋ ମାମା, ଯା ତୋ ବାପ ଗଲେବି ନା ମାମା ଆମର ଦରକାର ନାହିଁ। ଗଲେବି ନା, ମୁଁ ମୋ ଜେଜେ ପାଖରେ ରହିବି, ମୋ ଦିଦି ପାଖରେ ରହିବି।
ଡାଲି ଗରମ ଅଛି, ଆଉ କରିବି?
କିଏ ଖାଇବ ଲୋ, କିଏ ଖାଇବ?
କଣ ମାନେ ଖାଇବନି?
ମାମା ଖାଲି କହୁଛନ୍ତି।
ମାମା ଖାଲି କଲୁ।